ଜିଲ୍ଲାର କିର୍ମିରା ବ୍ଲକ ଅନ୍ତର୍ଗତ କାଦୋବାହାଲଠାରେ ଭାରତୀୟ ଜନତା ପାର୍ଟିର ବିଶାଳ ମହିଳା ସମାବେଶ ଅନୁଷ୍ଠିତ ହୋଇଯାଇଛି। ମୋଦି ସରକାରଙ୍କ 8 ବର୍ଷ ପୂର୍ତ୍ତି ଅବସରରେ ଝାରସୁଗୁଡ଼ା ଜିଲ୍ଲାର କିର୍ମିରା ଠାରେ ଅନୁଷ୍ଠିତ ହୋଇଛି ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କର ମହିଳା ସମାବେଶ। ମହିଳାମାନଙ୍କ ପାଇଁ ମୋଦି ସରକାରଙ୍କ ଦ୍ୱାରା ହୋଇଥିବା କଲ୍ୟାଣକାରୀ ଯୋଜନାଗୁଡ଼ିକ ବିଷୟରେ ଏହି ସମାବେଶରେ ଆଲୋଚନା କରାଯାଇଛି। ସୁକନ୍ୟା ଯୋଜନାଠୁ ଆରମ୍ଭ କରି ଉଜ୍ଜଳା ଯୋଜନା ପର୍ଯ୍ୟନ୍ତ ମହିଳାମାନଙ୍କ ବିକାଶ ପାଇଁ ଦେଶର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଚିନ୍ତା କରିଛନ୍ତି। ଏହି ସମାବେଶରେ ରାଜ୍ୟ ସରକାରଙ୍କ ଦ୍ୱାରା ମହିଳା ସଶକ୍ତିକରଣରେ ବିଫଳତା ଓ ମହିଳାଙ୍କ ପ୍ରତି ଅସମ୍ମାନ ବିଷୟରେ ମଧ୍ୟ ରାଜ୍ୟ ସାଧାରଣ ସମ୍ପାଦକ ଶ୍ରୀମତୀ ଲେଖାଶ୍ରୀ ସାମନ୍ତ ସିଂହାର କହିଛନ୍ତି। ରାଜ୍ୟ ସରକାରଙ୍କ ଅନେକ ବିଫଳ ଯୋଜନା ଉପରେ ଶ୍ରୀମତୀ ସିଂହାର ବର୍ଷିଛନ୍ତି। ବିଗତ ଦିନରେ ମହିଳାମାନଙ୍କ ପ୍ରତି ଅତ୍ୟାଚାର ଓ ପ୍ରକୃତ ଦୋଷୀକୁ ଦଣ୍ଡ ମିଳିନଥିବା ମଧ୍ୟ ଶ୍ରୀମତୀ ସିଂହାର କହିଛନ୍ତି। ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗର ମନ୍ତ୍ରୀ ଓ ନେତାମାନେ ମହିଳାମାନଙ୍କୁ ଅତ୍ୟାଚାର ଘଟଣାରେ ସମ୍ପୃକ୍ତ ଥିବା ଜଣାପଡ଼ିଛି ବୋଲି ଶ୍ରୀମତୀ ସିଂହାର କହିଛନ୍ତି। ମୋଦି ସରକାରଙ୍କ ବିକାଶମୂଳକ କାର୍ଯ୍ୟରେ ରାଜ୍ୟ ସରକାର ବାଧା ସୃଷ୍ଟି କରୁଛନ୍ତି ବୋଲି ରାଜ୍ୟ ସମ୍ପାଦକ ଶ୍ରୀ ଟଙ୍କଧର ତ୍ରିପାଠୀ କହିଛନ୍ତି। ଝାରସୁଗୁଡ଼ା ଜିଲ୍ଲାରେ ବିକାଶ ନାମରେ ଲୋକଙ୍କୁ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ମୂର୍ଖ ବନାଉଛନ୍ତି ବୋଲି ଶ୍ରୀ ତ୍ରିପାଠୀ କହିଛନ୍ତି। ଏହି ସମ୍ମିଳନୀରେ 3000ରୁ ଉର୍ଦ୍ଧ୍ୱ ମହିଳା ଉପସ୍ଥିତ ଥିଲେ। ଏହି ଅବସରରେ ଝାରସୁଗୁଡ଼ା ଜିଲ୍ଲା ବିଜେପି ସଭାପତି ମଙ୍ଗଳ ସାହୁ, ଜିଲ୍ଲା ମହିଳା ମୋର୍ଚ୍ଚା ପ୍ରଭାରୀ କଳ୍ପନା ଲେଙ୍କା, ଜିଲ୍ଲା ସାଧାରଣ ସମ୍ପାଦକ ପ୍ରେମସେନ ରାୟ, ବିମଳେନ୍ଦୁ ଭୋଇ, ସୋନୁ ଥିରାନୀ, ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ରୀନା ପଟେଲ, ନବଲ ଅଗ୍ରୱାଲ, ବିଜୟ ଶର୍ମା, ଯାଜ୍ଞସେନୀ ପଟେଲ, ବିଭିନ୍ନ ବ୍ଲକର ଜିଲ୍ଲା ପରିଷଦ ପ୍ରାର୍ଥୀ ଜ୍ୟୋତ୍ସ୍ନା ବିଶ୍ୱାଳ, ସଂଯୁକ୍ତା ଓରାମ, ପଦ୍ମିନୀ ପଟେଲ, ବଳରାମ ପାଣ୍ଡେ, ଝସକେତନ ପ୍ରଧାନ ଓ ବହୁ କର୍ମୀ।